ଚାଲି ପକେଇ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ସରୋବର ଚକଡ଼ା। ଯେଉଁ ନରେନ୍ଦ୍ର ସରୋବରରେ ପହଞ୍ଚିବା ପରେ ପଛେ ପଛେ ପଞ୍ଚଶଙ୍କର ମଧ୍ୟ ଆସି ପହଞ୍ଚିଛନ୍ତି। କାରଣ ଏଇ ସ୍ଥାନ, ଏଇ ସ୍ଥଳ ହେଉଛି ପ୍ରଭୁଙ୍କର ଚନ୍ଦନ ନୌକା ବିହାର କରିବାର ସରୋବର। ମନ୍ଦିରରୁ ବାହାରିଲେ, ବଡ଼ଦାଣ୍ଡ ଦେଇ ପଟୁଆର ସହିତ ଭକ୍ତ ସେବକଙ୍କ ସହିତ ନରେନ୍ଦ୍ର ଚକଡ଼ାରେ ଯେତେବେଳେ ପହଞ୍ଚିଛନ୍ତି, ସମସ୍ତଙ୍କ ବିମାନ ସ୍ୱ ସ୍ୱ ବିମାନ, ପ୍ରତ୍ୟେକ ବିଜେ ପ୍ରତିମାଙ୍କର ବିମାନ ସ୍ୱସ୍ଥାନରେ ରଖିବା ପରେ ପ୍ରତ୍ୟେକ ବିଜେ ପ୍ରତିମାଙ୍କୁ ସ୍ୱସ୍ଥାନ ବିମାନ ତଳକୁ ଭୂମିଷ୍ଠ କରିବା ପରେ ସେଇ ସେବକମାନେ ତାଙ୍କର ବିମାନ ପାଖରେ ରହିଥାନ୍ତି, ପୂଜକମାନେ ମଧ୍ୟ ତାଙ୍କର ବିମାନ ପାଖରେ ରହିଥାନ୍ତି। ଗୋଟିଏ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ସେଇ ନରେନ୍ଦ୍ରର ଏକ ସ୍ଥାନକୁ ନିର୍ଦ୍ଦିଷ୍ଟ ଭାବରେ ଦେବତାଙ୍କର ସ୍ଥାନ ବୋଲି କୁହାଯାଏ। ଏ ସ୍ଥାନରେ ଚାମର ସେବା ଚାଲିଛନ୍ତି। ଯେତେବେଳେ ବିମାନ ରହିଯାଏ, ଚାମର ସେବା ଯେଉଁ ଭକ୍ତମାନେ ଯାଇଥାନ୍ତି ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରୁ ବାହାରିଥାନ୍ତି, ବାଟ ସାରା ଚାମର ସେବା କରି କରି ଯାଆନ୍ତି। ବିମାନ ଯେତେବେଳେ ରହିଯାଇଛି, ପାଲିଙ୍କି ରହିଯାଇଛି, ସମସ୍ତେ ପ୍ରଣାମଟିଏ କରି ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ବିଜେ ହେଇନାହାନ୍ତି ବର୍ତ୍ତମାନ ଚାପ ଡଙ୍ଗାକୁ। ଚାପ ଡଙ୍ଗାକୁ ସିଏ ସଙ୍ଗେ ସଙ୍ଗେ ବିଜେ ହୁଅନ୍ତି ନାହିଁ, କାରଣ ପ୍ରଭୁଙ୍କ ବିଜୟ ପ୍ରତିମାଙ୍କ ଉଦ୍ଦେଶ୍ୟରେ ଘଷା ଜଳ ଲାଗି ନୀତି ମଧ୍ୟ ହୋଇଥାଏ। ସେ ଘଷା ଜଳ ନୀତି ପ୍ରସ୍ତୁତ ପର୍ବରେ ସେବକମାନେ ରହିଥାନ୍ତି। ବିମାନ ଯେତେବେଳେ ପହଞ୍ଚିଛି, ତାଙ୍କର ବିମାନ ମଧ୍ୟରେ ଫୁଲ ଟିକେ ମାଳ ଖସି ଯାଇଥିବ କି ଟାହିଆ ଟିକେ ଖସି ଯାଇଥିବ, ପ୍ରଭୁଙ୍କୁ ପୁନର୍ବାର ସେ ସ୍ଥାନରେ ଫୁଲମାଳ ଟାହିଆକୁ ସଜେଇ ଦେଉଛନ୍ତି ସେବକମାନେ। ପଞ୍ଚ ମହାଦେବ ତାଙ୍କର ଯେଉଁ ସ୍ଥାନରେ ରହିଛନ୍ତି, ସେଠି ମଧ୍ୟ ଭକ୍ତମାନେ ପଞ୍ଚଶଙ୍କର ଶିବଙ୍କୁ ସେ ଦର୍ଶନ କରୁଛନ୍ତି। ମଦନ ସୁନ୍ଦରଙ୍କୁ ଦର୍ଶନ କରି ଭୂଦେବୀ ଶ୍ରୀଦେବଙ୍କର ଦର୍ଶନ କରୁଛନ୍ତି। ଇତିମଧ୍ୟରେ ଏପଟେ ନୀଳଚକ୍ର କର୍ଣ୍ଣିକା ନିକଟକୁ ତାଙ୍କର ସେବକ, ଧ୍ୱଜାବନ୍ଧା ସେବକ ଗଳାରେ ତାଙ୍କର ପତାକାକୁ ଧରି ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ପହଞ୍ଚିଲେ। ବର୍ତ୍ତମାନ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଠିଆ ହେବାର ଶୈଳୀ, ଗୋଟିଏ ଗୋଡ଼ରେ ଠିଆ ହେବାକୁ ପଡ଼ିଥାଏ ସେ ସ୍ଥାନରେ। ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି, ଗୋଟିଏ ସ୍ଥାନ ଠିଆ ହେଇ ଗୋଟିଏ ଗୋଡ଼କୁ ତାଙ୍କର କିଭଳି ଭାବରେ ରଖି ଅକ୍ଷୟ ଦଣ୍ଡ ନୀଳଚକ୍ର ଦ୍ୱାରା ଯେଉଁ ବନ୍ଧା ଯାଇଥାନ୍ତି, ସେ ବନ୍ଧିବାକୁ ଖୋଲିଥାନ୍ତି, କାରଣ ପତିତ ପାବନ ବାନାକୁ ବାଉଁଶ ଟିକେ ତଳକୁ ଆଣିବାକୁ ହେଇଥାଏ। ଯେଉଁ ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣିବାକୁ ହେଇଥାଏ, ତାପରେ ତାଙ୍କର ପତିତ ପାବନ ବାନାକୁ ସେ ଉଲାଗି କରିଥାନ୍ତି। ଆଜି ଏ ଦୃଶ୍ୟ ଚିନ୍ତା କରିଥିଲେ ପ୍ରଭୁଙ୍କର, କେତେବେଳେ ଆମେ ପତିତ ପାବନ ବାନାର ଦର୍ଶନ ଟିକେ ଲାଗି ପରିବର୍ତ୍ତନର ଦର୍ଶନ କରିବା। ପ୍ରଭୁ କିନ୍ତୁ ଅହେତୁକ କୃପା ରଖିଛନ୍ତି। ପ୍ରଭୁ କହିଲେ, ପହଞ୍ଚିଗଲି ମୁଁ। ପହଞ୍ଚିଗଲା ପରେ ମୁଁ ଚାପ ଡଙ୍ଗାକୁ ଗଲାବେଳେ ପୁଣି ପୁନର୍ବାର ଆପଣଙ୍କୁ ଦର୍ଶନ ଦେବି। କିନ୍ତୁ ଇତିମଧ୍ୟରେ ଯେତେବେଳେ ସେବକ ତାଙ୍କର ବାନା ପରିବର୍ତ୍ତନ କରିବାକୁ ଯାଇଥାନ୍ତି, ସେ ପତାକା ପରିବର୍ତ୍ତନ କରିବା ପାଇଁ ତାଙ୍କର କର୍ଣ୍ଣିକା ନିକଟକୁ ଯିବା ପରେ ପୁନର୍ବାର ହୁଏତ କ'ଣ ଛାଡ଼ି ଯାଇଥାନ୍ତି କି କ'ଣ ନେବାକୁ ଆସିଥାନ୍ତି, ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପୁନଶ୍ଚ ସେ ସ୍ଥାନକୁ ଯିବେ, ଧ୍ୱଜାବନ୍ଧା ସେବକ ତାଙ୍କର ଯିବେ, ପତାକା ପରିବର୍ତ୍ତନ କରିବେ। ତେଣୁ ବର୍ତ୍ତମାନ ପୁନର୍ବାର ସେ ଯିବା ଆରମ୍ଭ କଲେ। ଥରେ ଯାଇଥିଲେ, ପୁଣି ପ୍ରତ୍ୟାବର୍ତ୍ତନ କଲେ, ପୁନର୍ବାର ପୁଣି ଗଲେ। ହୁଏତ ତାଙ୍କର କ'ଣ କାର୍ଯ୍ୟ ଥିବ କି କ'ଣ ନେଇବାକୁ ଆସିଥିବେ ସେ ଦଧିନଉତି ନିକଟକୁ। ଯାହା ବି ହେଉ, ଦର୍ଶନ କରିବାର ଯେଉଁ ଆମର ସଂକଳ୍ପ ମନ ଭିତରେ ରଖିଥିଲେ, ଦ୍ୱନ୍ଦ୍ୱରେ ଥିଲେ, ଆଜି ପତିତ ପାବନ ବାନା ଦର୍ଶନ ହେଇପାରିବ ନାହିଁ ବୋଧେ, କାରଣ ପ୍ରଭୁ କ'ଣ ବାହାରି ଗଲେଣି, ପ୍ରଭୁ ଚନ୍ଦନ ଯାତ୍ରା ପଟୁଆର କାଢ଼ିଦେଲେଣି, ପ୍ରଭୁଙ୍କର ଚନ୍ଦନ ଲାଗିରେ ଘଷା ଜଳ ନୀତି, ପ୍ରଭୁ ଚାପ ଡଙ୍ଗାକୁ ବିଜେ କରିବେ। ଆଜି କ'ଣ ପ୍ରଭୁ ସହଳ ବାହାରିଛନ୍ତି? କେତେବେଳେ ସହଳ, କେତେବେଳେ ବିଳମ୍ବ, ସେସବୁ ପ୍ରଭୁ ଜାଣନ୍ତି। କିନ୍ତୁ ତାଙ୍କର ଯାତ୍ରା ଦେଖୁ ଦେଖୁ ଏପଟେ ଆମେ ଚିନ୍ତା କରିଥିଲେ ପ୍ରଭୁଙ୍କର ପତାକା ଲାଗି ପତିତ ପାବନ ପରିବର୍ତ୍ତନ, ଯେଉଁ ବାନାର ପରିବର୍ତ୍ତନର ଦର୍ଶନ ଦେଖିବା ପାଇଁ, ସେ ସୁଯୋଗ ମଧ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି। ସେଇ କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡଟିକୁ ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ରରୁ ଉନ୍ମୁକ୍ତ କରିବା ପରେ ଅଗ୍ରଭାଗରେ ଯେଉଁ ପତାକାକୁ ଗଣ୍ଠି ପଡ଼ିଥାଏ, ବନ୍ଧା ଯାଇଥାଏ, ପତିତ ପାବନ ବାନା ତାକୁ ମଧ୍ୟ ଅକ୍ଷୟ ଦଣ୍ଡରେ ଲଗେଇ ସେ ଅଗ୍ରଭାଗକୁ ବନ୍ଧା ଯାଇଥାଏ, ତାକୁ ଫିଟେଇବାକୁ ପଡ଼ିଥାଏ ପ୍ରତିଦିନ।
ପବନର ଗତି ଆଜି ଯଦି ଦେଖିବେ, ପତାକାକୁ ଚାହିଁଲେ, ଅର୍ଥାତ୍ ଉତ୍ତର ଦିଗରୁ ପବନ ପ୍ରବାହିତ ହେଉଛନ୍ତି। ସବୁବେଳେ ଦେଖନ୍ତି ଦକ୍ଷିଣରୁ ଉତ୍ତରକୁ ପବନ ପତାକା ମୁହାଁ ହେଇଥାଏ। ଆଜି ପତାକା ମାନଙ୍କର ଅଗ୍ରଭାଗ ସବୁ ଦକ୍ଷିଣ ଦିଗକୁ ହେଇଛି, ଦକ୍ଷିଣାଭିମୁଖୀ। ଉତ୍ତର ଦିଗରୁ ପବନ ଦିଗ, ପବନର ଦିଗ ମଧ୍ୟ ପରିବର୍ତ୍ତନ ହେଇଯାଏ। ବର୍ତ୍ତମାନ ଦେଖୁଛନ୍ତି ଉତ୍ତରରୁ ବହୁଛି, ଆଉ କେତେବେଳେ ଦେଖିବେ ହଠାତ୍ ବି ପରିବର୍ତ୍ତନ ହେଇଯାଇପାରେ। ତେଣୁ ପବନର ଗତି ବେଗ କେହି କିଛି କହି ଆକଳନ କରିପାରନ୍ତି ନାହିଁ। ତେଣୁ ଏପଟେ ଆମେ ଦେଖୁଛେ ଆଜି ଯେଉଁ ଧ୍ୱଜାବନ୍ଧା ସେବା ଚାଲିଛି, ଦର୍ଶନ ପ୍ରାପ୍ତ ଆମେ ହେଉଛେ, ସେଇ ଦର୍ଶନକୁ ଅପେକ୍ଷା କରିଥିଲେ। ସବୁଦିନ ଆମେ ଅପେକ୍ଷା କରିଥାଉ ଏଇ ମୁହୂର୍ତ୍ତକୁ, ଏଇ ସମୟକୁ। ମନ୍ଦିରକୁ ଯାଉଥାଉ, ଯେତେବେଳେ ପ୍ରଭୁଙ୍କର ଦର୍ଶନ ବେଳେ ପ୍ରଭୁଙ୍କର ଦର୍ଶନ ସହିତ ଆଳତୀର ସମୟ ଉପନୀତ ହେଇଯାଏ, ଆଳତୀର ଦର୍ଶନ ମିଳେ, ସେତେବେଳେ ମନକୁ ଆମେ ବୁଝେଇ ଦେଉଛୁ ଆଜି ଆମର ଭାଗ୍ୟ ଭଲ, ସୌଭାଗ୍ୟ ଆଜି ଆମର ପ୍ରଭୁଙ୍କର ଆଳତୀର ଦର୍ଶନ ପାଇଲେ। ସେମିତି ଶ୍ରୀକ୍ଷେତ୍ରକୁ ଆସି ଯେତେବେଳେ ପ୍ରଭୁଙ୍କର ଦର୍ଶନ ସାରି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ସମସ୍ତ ଦର୍ଶନ ପରେ ପ୍ରଭୁଙ୍କର ଚନ୍ଦନ ବିଜେକୁ ବିଜୟ ଯାତ୍ରାକୁ ଦର୍ଶନ କଲା ପରେ ପତିତ ପାବନ ବାନା ପରିବର୍ତ୍ତନର ସୁଯୋଗ ଆମକୁ ଭଗବାନ ଦେଇଦେଇଛନ୍ତି। ସେ ସୌଭାଗ୍ୟ ବୋଲି ଭକ୍ତ ବହିରାଗତ ଭକ୍ତମାନେ ମଧ୍ୟ ଚିନ୍ତା କରନ୍ତି। ଯେଉଁମାନେ ଆସିଥାନ୍ତି ଜାଣିଥାନ୍ତି ଧ୍ୱଜାବନ୍ଧା ହୁଏ ପ୍ରଭୁଙ୍କର, କିନ୍ତୁ ଆଜି ଯେତେବେଳେ ସେ ନିଜେ ଶ୍ରୀକ୍ଷେତ୍ରରେ ଠିଆ ହେଇକି ଦେଖୁଛନ୍ତି ଯେ ପ୍ରଭୁଙ୍କର ପତାକା ଲାଗି ଏଇଭଳି ଭାବରେ ଧ୍ୱଜାବନ୍ଧା ସେବକ ପ୍ରତିଦିନ କରନ୍ତି, ଆଜି ସେ ଚକ୍ଷୁରେ ସେ ଦେଖିଲା ଭିତରେ ଭାବ ବିଭୋର ହେଇଯାଆନ୍ତି। କାରଣ ଇଏ ଦୃଶ୍ୟ, ଏ ସେବା ହିଁ ସମସ୍ତଙ୍କ ମନରେ ଭାବଭକ୍ତି ସୃଷ୍ଟି କରିଥାନ୍ତି, ଭକ୍ତି ସୃଷ୍ଟି କରିଥାନ୍ତି, ଭାବ ଉତ୍ପନ୍ନ କରିଥାନ୍ତି ଏ ସେବା ମାଧ୍ୟମରେ। ଦୀର୍ଘ ସମୟ ଧରି ଠିଆ ହେବାକୁ ହେଲେ ମଧ୍ୟ ଧ୍ୱଜାବନ୍ଧା ସେବକ ତାଙ୍କର କୌଣସି ଦ୍ୱିଧା ନାହିଁ, ସେ ଦଣ୍ଡାୟମାନ ପୂର୍ବକ ଏକ ଗୋଡ଼ରେ ସେ ସେବା କରିଥାନ୍ତି, ଏ ଅଭ୍ୟାସ ତାଙ୍କର ରଖିଥାନ୍ତି। ତେଣୁ ସେବାରେ ଶ୍ରଦ୍ଧା ଥାଏ, ସେବାରେ ତତ୍ପରତା ଥାଏ, କିନ୍ତୁ ସେବାର ଯେଉଁ କରିବାର ଯେଉଁ ସୁଚାରୁ ରୂପେ କରିବାର ସେ ସୁଚାରୁ ରୂପେ କରିଥାନ୍ତି। ଧୈର୍ଯ୍ୟ ଚ୍ୟୁତ ବା ଧୈର୍ଯ୍ୟ ଧରା ଅଧୈର୍ଯ୍ୟ ହେଇକି ସେ ସେବା କରନ୍ତି ନାହିଁ। ସୁନ୍ଦର ଭାବରେ ଆଜି ପତାକାକୁ ଯେତେବେଳେ ବାନ୍ଧିଛନ୍ତି, ଅକ୍ଷୟ ଦଣ୍ଡଟିକୁ ତାଙ୍କର ସେଇ ଅନନ୍ତ ଆକାଶକୁ ଚୁମ୍ବନ କରୁଥିବା ସେ ନୀଳଚକ୍ରରେ ପତିତ ପାବନ ବାନା ଆଜି ଫର ଫର ହେଇ ଉଡ଼ିବାର ଦର୍ଶନ ଆପଣ ପ୍ରାପ୍ତ ହେଲେ। ଧଳା ରଙ୍ଗର ଆଜି ପ୍ରଭୁ ଆଦେଶ ଦେଇଥିଲେ। ଧଳା ରଙ୍ଗ, ହଳଦିଆ ରଙ୍ଗ, ଲାଲି ରଙ୍ଗ, ତିନୋଟି ରଙ୍ଗ ତ ଆମେ ନୀଳଚକ୍ରରେ ବନ୍ଧା ଯିବାର ଦର୍ଶନ ଆମେ କରିଥାଉ। ଆଜି ବି ସେଇ ପତିତ ପାବନ ବାନାଙ୍କର ଯେତେବେଳେ ଲାଗିର ଦର୍ଶନ ଆପଣମାନେ ପାଇଛନ୍ତି, ଯେଉଁ ମନସ୍କାମନା ଥିଲା, ମନର ଇଚ୍ଛା ଥିଲା, ଅଭିଳାଷ ଥିଲା ଯେ ଆଜି ପତିତ ପାବନ ବାନା ପରିବର୍ତ୍ତନ ଦେଖିବା ପରେ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦର୍ଶନ ଆମେ କରିବୁ, ତାହା ହିଁ ହେବ। ଯେଉଁ ଅଭିଳାଷ ମନ ଭିତରେ ଭାବନା କରିଥିଲେ, ସେ ଭାବନାକୁ ପରିପୂର୍ଣ୍ଣ କରନ୍ତି ଭାବଗ୍ରାହୀ। ପ୍ରତ୍ୟେକଙ୍କର ଭକ୍ତ, ଅନେକ ଭକ୍ତ ଥାଆନ୍ତି, ସବୁ ଭାବନାକୁ ସେ ବୁଝିଯାଆନ୍ତି। ତେଣୁ ଯେତେବେଳେ ଆମେ ଚିନ୍ତା କରିଥିଲେ, ଯେଉଁମାନେ ପତାକା ଲାଗି ଦର୍ଶନ କରିବାର ଭାବ ଭିତରେ ଥିଲେ, ଭାବଗ୍ରାହୀ ମଧ୍ୟ ଚନ୍ଦନ ଯାତ୍ରାକୁ ଗଲେ ମଧ୍ୟ ଯାତ୍ରାରେ କହିଲେ, ଆରେ ଯାତ୍ରା ମୋର ଦେଖିବେ, କିନ୍ତୁ ମୋର ସେପଟେ ନୀଳଚକ୍ରରେ ପତିତ ପାବନ ସେବାର ଦର୍ଶନ କରିବା ପାଇଁ ଅନେକ ଭକ୍ତ ବଞ୍ଚିତ ହୋଇଯିବେ। ପୁଣି ତାଙ୍କର ନିର୍ଦ୍ଦେଶ ପରିବର୍ତ୍ତନ କରିଦେଇଛନ୍ତି। ସେ ସମଗ୍ର ଜଗତ, ସମଗ୍ର ଚରାଚର ଜଗତକୁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିୟନ୍ତ୍ରିତ କରିଥାନ୍ତି ସେ ହେଉଛନ୍ତି ପ୍ରଭୁ। ତାଙ୍କରି ନିୟନ୍ତ୍ରଣରେ ସାରା ସଂସାର, ତାଙ୍କରି ସୃଷ୍ଟିରେ ଏ ସଂସାର, ତାଙ୍କର ନିୟନ୍ତ୍ରଣାଧୀନରେ ଏ ସଂସାର, ସିଏ ହିଁ ନିୟନ୍ତ୍ରଣ କରୁଛନ୍ତି। କାହା ମାଧ୍ୟମରେ ନା ଚକ୍ର ମାଧ୍ୟମରେ। ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି, ଏ ନୀଳଚକ୍ର ହିଁ ସମଗ୍ର ସଂସାରର ପ୍ରତ୍ୟେକ ପ୍ରାଣୀକୁ ସେ ଚକ୍ର ଆଢୁଆଳରେ ରଖିଥାନ୍ତି। ପ୍ରଭୁ ଯାହା ସୃଷ୍ଟି କରିଛନ୍ତି, ନୀଳଚକ୍ର ତାଙ୍କୁ ଚକ୍ର ଆଢୁଆଳରେ ରଖିଥାନ୍ତି। ତେଣୁ ନୀଳଚକ୍ର ନିକଟରୁ ଧ୍ୱଜାବନ୍ଧା ସେବକ ମେଲାଣି ନେଉଛନ୍ତି, ଓହ୍ଲେଇ ଆସୁଛନ୍ତି ଦଧି ନୌତି ଦେଇ ସେ ତାଙ୍କର ତଳକୁ ଆସିବେ ଏବଂ ଆସିବା ବେଳେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ସତର୍କ ଟିକେ ରହିବାକୁ ପଡ଼ିଥାଏ। ଓହ୍ଲେଇବାଟା ଯେତେବେଳେ ମନ୍ଦିରକୁ ଚଢ଼ନ୍ତି, ଚଢ଼ିବାର ଯେତିକି ତାଙ୍କର କୌଶଳ ପ୍ରୟୋଗ କରନ୍ତି, ବୁଦ୍ଧି ପ୍ରୟୋଗ କରନ୍ତି। ଓହ୍ଲେଇଲା ବେଳେ ମଧ୍ୟ ଅତ୍ୟନ୍ତ ଧୈର୍ଯ୍ୟର ସହିତ ସେ ଓହ୍ଲେଇଥାନ୍ତି। ଓହ୍ଲେଇବାଟା ସବୁଠୁ କଷ୍ଟ। ଆପଣ କହିବେ ଚଢ଼ିବାଟା କଷ୍ଟ ନୁହଁ, ଚଢ଼ିବା କଷ୍ଟ, କିନ୍ତୁ ଯେତେବେଳେ ନୀଳଚକ୍ରରୁ ଓହ୍ଲେଇବେ, ସିଏ ମନ୍ଦିରରୁ ଓହ୍ଲେଇଥାନ୍ତି, ସେ ଓହ୍ଲେଇବାଟାକୁ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। କିନ୍ତୁ ତାଙ୍କର ଓହ୍ଲେଇବାର ଧ୍ୟାନ ନଥାଏ, ତାଙ୍କ ପ୍ରତି ଧ୍ୟାନ ନଥାଏ, କେବଳ ଧ୍ୟାନ ଥାଏ ସେବା ପ୍ରତି, ଧ୍ୟାନ ଥାଏ ପ୍ରଭୁଙ୍କ ପ୍ରତି। ସେବା, ସେବ୍ୟ, ସେବକ, ଏ ତିନି ଜଣଙ୍କର ସେବକ ହେଉଛନ୍ତି ଯିଏ କରୁଛନ୍ତି ସେବାଟିକୁ, ସେବ୍ୟ ହେଉଛନ୍ତି ଯିଏ ସେବାଟିକି କରାଉଛନ୍ତି, ସିଏ ହେଉଛନ୍ତି ସେବ୍ୟ, ବା ସେବାକୁ ଯିଏ ଗ୍ରହଣ କରୁଛନ୍ତି ସିଏ ହେଉଛନ୍ତି ସେବ୍ୟ। ଏବଂ ସେବା ହେଉଛି କ'ଣ ନା ଧ୍ୱଜାବନ୍ଧା ସେବା। ପତାକା ଲାଗି ଦେଖିବା ପରେ ଆମେ କହିଥିଲେ ପୁନର୍ବାର ଭଗବାନ ପୁଣି ତାଙ୍କ ପଦାରବିନ୍ଦକୁ ନେଇ ଆସିବେ। ସେଇ ଶଙ୍କରଙ୍କର ଦର୍ଶନ, ଶିବଙ୍କର ଦର୍ଶନ ଆପଣ କରୁଛନ୍ତି, ଯେଉଁ ପଞ୍ଚ ମହାଦେବ ଏଠି ବିରାଜମାନ କରିଛନ୍ତି। ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି, କପାଳମୋଚନ ବିରାଜମାନ କରିଛନ୍ତି, ମାର୍କଣ୍ଡେଶ୍ୱର ବିରାଜମାନ କରିଛନ୍ତି ଏବଂ କପାଳମୋଚନ, ଜମ୍ବେଶ୍ୱର, ବାବା ଲୋକନାଥ, ଏ ସମସ୍ତ ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି। କହିବେ ଇଏ କେଉଁ ମହାଦେବ? ନା ଯିଏ ଯେଉଁ ସେବକମାନେ ତାଙ୍କ ପାଖରେ ଥାଆନ୍ତି, ସେ ସେବକଙ୍କର ତାଙ୍କର ମାର୍କଣ୍ଡେଶ୍ୱରଙ୍କର ସେବକ ତାଙ୍କର ରହିଥାନ୍ତି, ନୀଳକଣ୍ଠେଶ୍ୱରଙ୍କର ସେବକ ତାଙ୍କର ସେବକ ରହିଥାନ୍ତି ଏବଂ କପାଳମୋଚନଙ୍କର ସେବକ ରହିଥାନ୍ତି, ଯମେଶ୍ୱରଙ୍କର ସେବକ ରହିଥାନ୍ତି। ଯେଉଁ ସେବକ ବସିଛନ୍ତି ବା ଯେଉଁ ସେବକ ଯେଉଁ ଶିବଙ୍କ ପାଖରେ ରହିଥାନ୍ତି, କାରଣ ସମସ୍ତେ ପଞ୍ଚ ମହାଦେବଙ୍କୁ ଏମାନେ ବିଜୟ କରିବେ। ଯେଉଁ ମହାଦେବଙ୍କର ସେବକ ରହିଥାନ୍ତି ସମସ୍ତେ ପଞ୍ଚ ମହାଦେବଙ୍କ ପାଖରେ ରହିପାରିବେ। ଅଭୟ ମୁଦ୍ରାରେ କିଭଳି ଭାବରେ ଆପଣ ଦେଖୁଛନ୍ତି ବସିଛନ୍ତି, ସେ ଭଗବାନଙ୍କୁ ଶଙ୍କରଙ୍କୁ ଆମେ ଦର୍ଶନ କରୁଛୁ। ମନ୍ଦାର ଫୁଲଠାରୁ ଆରମ୍ଭ କରି ବିବିଧ ସୁଗନ୍ଧ ଫୁଲରେ ସଜ୍ଜିତ କରାଯାଇଛି। ଏପଟେ ଭକ୍ତ ମାନେ ତାଙ୍କର ସଙ୍ଗୀତର ଆସର ମଧ୍ୟ କରିସାରିଲେଣି, ମର୍ଦଳ ବାଦନ କରୁଛନ୍ତି। ମର୍ଦଳ ବାଦନ ଯେଉଁ ମର୍ଦଳର ତାଳ, ମର୍ଦଳ ଦେବବାଦ୍ୟ, ଯେଉଁ ପହଣ୍ଡି ବେଳେ ମର୍ଦଳ ବାଜିଥାଏ ଏବଂ ପ୍ରଭୁଙ୍କର ସ୍ନାନ ଯାତ୍ରାରେ ମର୍ଦଳ ବାଜିଥାଏ। ଏକାଏକ ସେବକ ଆସୁଛନ୍ତି, ପହଞ୍ଚିବେ। ସେ ମର୍ଦଳ ବାଦ୍ୟ ଯେତେବେଳେ ଦେଖୁଛନ୍ତି, ମର୍ଦଳ ବାଦ୍ୟ କରିବା ସମୟରେ ଯେଉଁ ଶ୍ରୀକ୍ଷେତ୍ରର ଅନେକ ସଙ୍ଗୀତ ଅନୁଷ୍ଠାନମାନ 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ସେବା ମଧ୍ୟ କରିଥାନ୍ତି। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ପାରମ୍ପରିକ ସଙ୍ଗୀତ ପରିବେଷଣ ମଧ୍ୟ ସେଠାରେ ହେଇଥାଏ। ସେହି ଶିଳ୍ପୀମାନେ ଯେତେବେଳେ, କଳାକାରମାନେ ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ନିକଟରେ ବସି ସେ ସଙ୍ଗୀତ ସେବାକୁ ମଧ୍ୟ ଦେବାକୁ ପଛେଇ ନାହାନ୍ତି। ତେଣୁ ପ୍ରଭୁଙ୍କର ବିମାନ ପାଖରେ ବସି ସେଇ ପାରମ୍ପରିକ ସଙ୍ଗୀତ ପ୍ରଭୁଙ୍କୁ ଶୁଣିବାର ଇଏ ଯେଉଁ ଆଗ୍ରହ ତାଙ୍କ ମନ ଭିତରେ ଆସିଛି, ଏ ଆଗ୍ରହ, ଏ ଭାବନା ହିଁ ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ତେଣୁ ପ୍ରଭୁ ଆସିଛନ୍ତି ଏଠିକି ସଙ୍ଗୀତ ଶ୍ରବଣ କରିବେ। ପ୍ରଭୁଙ୍କର ଚନ୍ଦନ ସଙ୍ଗୀତ, ପ୍ରଭୁ ଗୀତ ଶୁଣି ଶୁଣି ରାସ୍ତାରେ ଆସନ୍ତି। କାହିଁକି ଭକ୍ତମାନେ ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଗୋବିନ୍ଦ, ଏସବୁ କାହିଁ ପରିବେଷଣ କରନ୍ତି, କ'ଣ ପାଇଁ? ଆଉ ଯିଏ ବି ପରିବେଷଣ କରୁଥାନ୍ତି ଅତ୍ୟନ୍ତ ଭାବପ୍ରବଣତାର ସହିତ ପରିବେଷଣ କରୁଛନ୍ତି। ଆପଣ ବି ଯେବେ ଯିବେ, ଆପଣ ଖାଲି ରହିଯିବେ, ସେ ପଟୁଆରରେ ଆସିବେ, ଆପଣଙ୍କ ପାଟିରୁ ସ୍ୱତଃ ସେ ସଙ୍ଗୀତ, ସେ ଗୀତ ଆପଣଙ୍କର ବାହାରିଯିବ। ଆପଣ ଭାବିବେ ଯେ ଏ ଗୀତ ତ ମୁଁ ଜାଣିନଥିଲି, ହେଉଛି କେମିତି? ଏ ପ୍ରକାର ଅନୁଭବୀ ମଧ୍ୟ ଥାଆନ୍ତି। କାରଣ ସେ ଯେଉଁ ପରିବେଶ ଭଗବାନ ସୃଷ୍ଟି କରିଥାନ୍ତି, ଭକ୍ତିମୟ ପରିବେଶ, ଭାବମୟ ସଙ୍ଗୀତମୟ ପରିବେଶକୁ ଭଗବାନ ହିଁ ସୃଷ୍ଟି କରିଥାନ୍ତି। ସେ ପରିବେଶରେ ଯିଏ ରହିଲା ସ୍ୱତଃ ତାର ସେ ସଙ୍ଗୀତ ପ୍ରତି ହଠାତ୍ ତାଙ୍କର ଆଗ୍ରହ ଆସିଯିବ, ତୁଣ୍ଡରୁ ତାର ବାହାରିବ ସେଇ ମଣି ବିମାନ ଦେଖ ଗୋବିନ୍ଦ। ତେଣୁ ମଣି ବିମାନର ଗୋବିନ୍ଦକୁ ଯେତେବେଳେ ଦର୍ଶନ କରୁଛନ୍ତି, ମଣି ବିମାନରେ ମଦନ ସୁନ୍ଦରଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ମଣି ବିମାନରେ ଯେତେବେଳେ ଭଗବତୀଙ୍କୁ ଦର୍ଶନ କରୁଛନ୍ତି, କାରଣ କୁହାଗଲା ଶକ୍ତି ଦୁଇ ଜଣ ଆସିଛନ୍ତି, ଜଣେ ଇଚ୍ଛା ଶକ୍ତି ଏବଂ ଜଣେ ଜ୍ଞାନ ଶକ୍ତି ବୋଲି କୁହାଯାଏ। ଭକ୍ତମାନେ ଚତୁର୍ପାର୍ଶ୍ୱରେ ଭଗବାନଙ୍କ ଭଗବତୀଙ୍କ ପାଖରେ ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଚାପ ଡଙ୍ଗାକୁ ବିଜୟ କରିବେ। ଚାପ ଡଙ୍ଗାକୁ ବିଜୟ ଦର୍ଶନ ମଧ୍ୟ ପୂର୍ଣ୍ଣତା ଆସିଥାଏ। ଘୋଷା ଜଳ ଲାଗି ନୀତି କରିବା ପାଇଁ ପ୍ରସ୍ତୁତି ପର୍ବରେ ଅଛନ୍ତି। ସ୍ୱ ସ୍ୱ ବିମାନ ପାଖରେ ସ୍ୱ ସ୍ୱ ସେବକମାନେ ଉପସ୍ଥିତ ଅଛନ୍ତି।
ପଞ୍ଚ ମହାଦେବକୁ ଭକ୍ତମାନେ ଦର୍ଶନ କରି ପ୍ରଣାମ କୃପା ଭିକ୍ଷା କରୁଛନ୍ତି, ଶିବ କୃପା ଲାଭ କରୁଛନ୍ତି। ଶିବଙ୍କର, ଶିବ ଠାକୁରଙ୍କର କୃପା ଲାଭ କରିବା ପାଇଁ ଯାହା ରୋଗ ଥାଏ, ଶିବ କୃପା କଲେ ଅକର୍ମ କର୍ମଦାୟକ ସିଏ ସମସ୍ତ ରୋଗକୁ ହରଣ କରିଥାନ୍ତି। ପଞ୍ଚ ମହାଦେବ ଶିବ ହରଣ କରିବେ ସମସ୍ତ ରୋଗ, ବିଷ୍ଣୁ ହରଣ କରିବେ ସମସ୍ତ ପାପ। ତେଣୁ ପାପ ହରଣ କରିବା ପାଇଁ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ରୋଗ ହରଣ କରିବା ପାଇଁ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତ ଭକ୍ତାମାନେ। ସେଇ ପଞ୍ଚ ମହାଦେବଙ୍କର ଦର୍ଶନ କରିବା ପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। କୁହନ୍ତି ଏଠି ପ୍ରଭୁ ଯେତେବେଳେ ପଟୁଆରରେ ଆସନ୍ତି କାହିଁକି ଅଟକି ଯାଆନ୍ତି? କିଏ କହିବ ଇଏ ଘଷା ଜଳ ଲାଗି କରାଯାଏ। ପ୍ରଭୁଙ୍କର ତୃଷାର୍ଥ ଭାବକୁ ସେ ସେବକ ବୁଝିଥାନ୍ତି, ତେଣୁ ଘଷା ଜଳ ଲାଗି ସୁଶୀତଳ ଜଳ ପ୍ରଦାନ କରନ୍ତି। ପଞ୍ଚ ମହାଦେବ ବସିଯାଆନ୍ତି, ଭଗବାନ ନିଜେ ବସିଯାଆନ୍ତି, କିନ୍ତୁ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ଦର୍ଶନ ଦେଇକି ଆଗ ଭକ୍ତ, ତାପରେ ନୌକା ବିହାର। ଯେଉଁ କୁହାଯାଏ ଭଗବାନ ଆଗ ଭକ୍ତଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ସେଥିପାଇଁ ଭକ୍ତ ଯେତେବେଳେ ବିମାନରେ ସେ ଆସିଛନ୍ତି, ସ୍ୱ ବିମାନ ପାଲିଙ୍କିରେ ଆସିଛନ୍ତି, ଭକ୍ତମାନେ ତାଙ୍କ ପଛେ ପଛେ ପ୍ରସାଦ ପଟେ ଧାଇଁ ଧାଇଁ ଆସିଛନ୍ତି, ଦୌଡ଼ି ଦୌଡ଼ି ପ୍ରଭୁଙ୍କ ସାଙ୍ଗରେ। ଏ ଯେଉଁ ଶ୍ରଦ୍ଧା ଦେଖିକି ଭକ୍ତଙ୍କର ପ୍ରଭୁ ଟିକେ ଅଟକି ଯାଇଛନ୍ତି, ଦର୍ଶନ ଟିକେ କରିଦିଅନ୍ତୁ, ଟିକେ ଆନନ୍ଦ ଲଭନ୍ତୁ, କୃପା ପାଆନ୍ତୁ। ଭଗବାନ ଟିକେ ଅଟକି ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ। ଏପଟେ ବ୍ୟସ୍ତ ହେଉଛନ୍ତି ନନ୍ଦା ଭଦ୍ରା, ପ୍ରଭୁ ଆସି ପହଞ୍ଚିଗଲେଣି ନରେନ୍ଦ୍ର ଚକଡ଼ାରେ, ଅଥଚ ଇଏ ଆମ ନିକଟକୁ ଆସୁନାହାନ୍ତି। ନନ୍ଦା ଚିନ୍ତା କରୁଛି, ଭଦ୍ରା ଚିନ୍ତା କରୁଛି, ନନ୍ଦା ଭଦ୍ରା କଥୋପକଥନ ହେଉଛନ୍ତି। ଆଲୋ ପ୍ରଭୁ ତ ଆସି ପହଞ୍ଚିଗଲେ, ପୁଣି ପ୍ରଭୁ ଅଟକି ଯାଉଛନ୍ତି, ବିଳମ୍ବ କାହିଁକି କରୁଛନ୍ତି? କାରଣ ଆଙ୍କର ମନର ବ୍ୟାକୁଳତା, ପ୍ରଭୁ ଆସିଗଲେ, ଆଙ୍କ ବକ୍ଷରେ ବସିଲେ, ଇଏ ନେବେ ନୌକା ବିହାର କରିବା ପାଇଁ। ନନ୍ଦା ଭଦ୍ରା ଯେତେବେଳେ ପଟୁଆରର ଶବ୍ଦ, ସଙ୍ଗୀତର ମୂର୍ଚ୍ଛନା ବାଦ୍ୟ ଶୁଣିଦେଲେ, ନନ୍ଦା ଭଦ୍ରା ତାଙ୍କର ଆନନ୍ଦିତ ଉଲ୍ଲାସିତ ହେଇଯାଇଥିଲେ। ପ୍ରଭୁଙ୍କୁ ଯେତେବେଳେ ଚକଡ଼ାରେ ଦେଖିଦେଲେ, ବିମାନ ବଡ଼ୁ ସେବକମାନେ ତାଙ୍କର ବିମାନକୁ ତଳେ ଭୂମିଷ୍ଠ କରିଦେଲେ, ନନ୍ଦା ଭଦ୍ରାଙ୍କର ଆନନ୍ଦ ଆହୁରି ନ କହିଲେ ସରେ। ପୁଣି ଯେତେବେଳେ ପ୍ରଭୁ ଆସୁନାହାନ୍ତି, ମନ ଭିତରେ ତାଙ୍କର ପୁଣି କାହିଁକି ପ୍ରଭୁ ଆସୁନାହାନ୍ତି, ପରସ୍ପର ମଧ୍ୟରେ କଥୋପକଥନ ଚାଲିଛନ୍ତି। ନନ୍ଦା ଏବଂ ଭଦ୍ରା ଅପେକ୍ଷାରେ ରହିଛନ୍ତି, ପ୍ରଭୁ କେତେବେଳେ ଆସୁଛନ୍ତି, ଆସନ୍ତୁ ଇଚ୍ଛାମୟ। ସେ ଯେତେବେଳେ ବିମାନକୁ ତ୍ୟାଗ କରିବେ, ପୁଣି ଆମକୁ ଧରିବେ, ପୁଣି ଆମକୁ ତ୍ୟାଗ କରିବେ, ବିମାନକୁ ଧରିବେ। ତେଣୁ ଇଏ ବିମାନ ଏବଂ ନନ୍ଦା ଭଦ୍ରା ଚାପ ଡଙ୍ଗାଙ୍କ ମଧ୍ୟରେ ଇଏ କଥୋପକଥନ ଚାଲିଛି। ବିମାନ କହୁଛନ୍ତି, ପାଲିଙ୍କି କହୁଛନ୍ତି ପ୍ରଭୁ ମୋ କୋଳରେ ଅଛନ୍ତି, ପୁଣି ନନ୍ଦା ଭଦ୍ରା କହୁଛନ୍ତି ତମ କୋଳରେ ଥିଲେ ବି ସେ ପୁନର୍ବାର ଆମ କୋଳକୁ ଆସିବେ, ତୁମେ ବି ଦେଖିବ, ଆମେ ସିନା ତମକୁ ଦେଖୁଛୁ, ତମେ ବି ଦେଖିବ ସେ ଆମ କୋଳରେ ପ୍ରଭୁ ରହିବେ। ତେଣୁ ଆସନ୍ତୁ, ଏଇ ଯେଉଁ ଭାବାବେଗ ପରିବେଶ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରାର ଯେଉଁ ଚାପ ଖେଳ ଆପଣ ଦେଖିବେ, ପ୍ରଭୁଙ୍କର ଘୋଷାଜଳ ନୀତି ନିଶ୍ଚିତ ଭାବରେ ଦର୍ଶନ କରିବେ। କାହିଁକି ଘୋଷାଜଳ ହୁଏ, ଘୋଷାଜଳରେ କ'ଣ କ'ଣ ପଡ଼ିଥାଏ, ଚନ୍ଦ୍ରଶେଖରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ଶଙ୍କର, ଇଏ ଶିବ ଠାକୁରଙ୍କୁ ଦର୍ଶନ କରୁ, କାରଣ ମସ୍ତକରେ ଯାହାଙ୍କର ଚନ୍ଦ୍ର ରହିଛି। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର, ଏ ଧାରା ବିବରଣୀକୁ ତାଙ୍କର ପ୍ରଦାନ କରିବେ। ଭକ୍ତିମୟ ଭାବମୟ ପରିବେଶ ନରେନ୍ଦ୍ର ସରୋବରରେ ରହିଛି, ଆହୁରି ଭାବମୟ କରିବା ପାଇଁ ଏ ଶ୍ରବଣ କରିବା ଧାରା ବିବରଣୀ ମାଧ୍ୟମରେ ଶ୍ରୀ ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଜି ଶ୍ରୀ ନୀଳକନ୍ଦର ତେଜି।